ଥରେ ଜଣେ ବ୍ୟକ୍ତି ବୁଦ୍ଧଙ୍କ ଆଶ୍ରମରେ ରହିବା ପାଇଁ ଆସିଲା। ଆଶ୍ରମର ଶାନ୍ତିରେ 2 ଦିନ ବିତେଇବା ପରେ ବୁଦ୍ଧଙ୍କ ପାଖକୁ ଗଲା ଏବଂ କହିଲା, ହେ ବୁଦ୍ଧ, ମୋ ମନରେ କିଛି ପ୍ରଶ୍ନ ଆସୁଛି। ମୁଁ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସିଛି। ବୁଦ୍ଧ ଟିକିଏ ହସିଦେଇ କହିଲେ, ପଚାର, କ'ଣ ପଚାରିବା ପାଇଁ ଚାହୁଁଛ? କ'ଣ ତୁମର ପ୍ରଶ୍ନ? ସେ ବ୍ୟକ୍ତି ଜଣକ କହିଲା, ବୁଦ୍ଧ, ମୁଁ ମୋ ଜୀବନରେ ଟିକିଏ ବି ଖୁସିରେ ନାହିଁ। ଦୁଃଖ ଓ ବିପଦର ପାହାଡ଼ ମୋ ଜୀବନକୁ ନର୍କ କରିସାରିଲାଣି। ମୋ ଜୀବନରେ କିଛି ବି ଭଲ ଚାଲୁନି। ମୁଁ ଜାଣିବା ପାଇଁ ଚାହୁଁଛି, ମୋ ସାଙ୍ଗରେ ହିଁ କାହିଁକି ଏମିତି ହେଉଛି? ମୁଁ ଏତେ ଅଭାଗା କାହିଁକି? ବୁଦ୍ଧ କହିଲେ, ପ୍ରଥମେ ତୁମେ ମୋତେ କୁହ, ତୁମ ଦୁଃଖର କାରଣ କ'ଣ? ଏମିତି କେଉଁ ଜିନିଷଟି ତୁମକୁ ଏତେ ବ୍ୟାକୁଳ ଓ ଚିନ୍ତିତ କରି ରଖିଛି? ବୁଦ୍ଧଙ୍କର ପ୍ରଶ୍ନ ଶୁଣି କିଛି ସମୟ ଚିନ୍ତା କରିବା ପରେ ବ୍ୟକ୍ତି ଜଣକ କହିଲା, ବୁଦ୍ଧ, ଆପଣ ଏ କେମିତି ପ୍ରଶ୍ନ କଲେ? ମୁଁ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବା ବଦଳରେ ମୋତେ ପ୍ରଶ୍ନ କରୁଛନ୍ତି। ବ୍ୟକ୍ତି ଜଣକର କଥା ଶୁଣି ବୁଦ୍ଧ ହସିଲେ ଓ କହିଲେ, ଦୁଃଖ ତୁମର ଯେହେତୁ, କାରଣ ମଧ୍ୟ ତୁମକୁ ଜଣାଥିବ। ଯଦି ତୁମ ଦୁଃଖର କାରଣ ତୁମକୁ ହିଁ ଜଣା ନାହିଁ, ତ ତୁମେ ମୋଠୁ କିପରି ଆଶା କରୁଛ ଯେ ତୁମ ଦୁଃଖର କାରଣ ମୋତେ ଜଣାଥିବ? ବ୍ୟକ୍ତି ଜଣକ କହିଲା, ବୁଦ୍ଧ, କିନ୍ତୁ ଲୋକ ତ କୁହନ୍ତି କି ଆପଣ ଭଗବାନ, ଆପଣ ସବୁ ଜାଣନ୍ତି, ଲୋକଙ୍କ ମନକୁ ପଢ଼ିପାରନ୍ତି, ତ ମୋ ଦୁଃଖର କାରଣ ମଧ୍ୟ ଆପଣଙ୍କୁ ଜଣାଥିବ। ବୁଦ୍ଧ ଟିକିଏ ହସିଦେଇ କହିଲେ, ଏଇଆ ତ ତମେ ଭୁଲ କରୁଛ। ଭାବୁଛ କିଏ ଜଣେ ଆସିବ ଆଉ ତୁମ ସବୁ ସମସ୍ୟାରୁ ତୁମକୁ ମୁକ୍ତ କରିଦେବ, କିନ୍ତୁ ଏମିତି କେବେ ବି ହେବନି। ତୁମ ସମସ୍ୟାରୁ ତୁମକୁ କିଏ ମୁକ୍ତ କରିପାରିବ ତ ସେ ଆଉ କେହି ନୁହେଁ, ତୁମେ ନିଜେ। ତୁମକୁ ଲାଗେ ମୁଁ ବୁଦ୍ଧତ୍ୱକୁ ପ୍ରାପ୍ତ କରିସାରିଛି ତ ତୁମ ସମସ୍ୟାକୁ ସମାପ୍ତ କରିପାରିବି। ନାହିଁ, ମୁଁ ମଧ୍ୟ ତୁମ ପରି। ଫରକ ଖାଲି ଏତିକି, ମୋ ଭିତରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ, ସବୁକିଛି ସ୍ପଷ୍ଟ ହୋଇସାରିଛି। ଆଉ ଯେଉଁଦିନ ତୁମ ଭିତରେ ବି ସବୁ ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବ, ସେହି ଦିନଠାରୁ ତୁମକୁ ମଧ୍ୟ ତୁମ ସମସ୍ୟାର ସମାଧାନ ପାଇଁ କୌଣସି ବୁଦ୍ଧଙ୍କ ପାଖକୁ ଯିବା ପାଇଁ ପଡ଼ିବନି। ଯଦି ତୁମେ ସବୁବେଳେ ତୁମ ଦୁଃଖ ବିଷୟରେ ଭାବୁଥିବ, ଚିନ୍ତା କରୁଥିବ, ତ ତୁମେ କେବେ ବି ଖୁସିରେ ରହିପାରିବନି। ଯଦି ତୁମେ ଧ୍ୟାନର ସହିତ ଦେଖିବ, ତୁମେ ପାଇବ ଏବେ ମଧ୍ୟ ତୁମ ଜୀବନରେ ଏମିତି ବହୁତ ଜିନିଷ ଯାହାକୁ ପାଇ ତୁମେ ଖୁସି ହୋଇପାରିବ। ସେଇଥିପାଇଁ ମୁଁ ତୁମକୁ କହିବା ପାଇଁ ଚାହୁଁଛି, ନିଜ ଜୀବନର ଦୁଃଖ କଥାକୁ ନ ଭାବି ଜୀବନର ଭଲ ଜିନିଷ ଉପରେ ଧ୍ୟାନ ଦେବ। ଯଦି ତୁମକୁ ତୁମ ଜୀବନରେ ଖୁସି ଦରକାର, ତାହେଲେ ତୁମକୁ ଏହି ଶାଶ୍ୱତ ଜୀବନକୁ ଆପଣାଇବା ପାଇଁ ପଡ଼ିବ। ଜୀବନର ଭଲ ଓ ସକାରାତ୍ମକ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଖାଲି ତୁମକୁ ରାସ୍ତା ଦେଖାଇ ପାରିବି। ଯଦି ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ତ ସେଇ ରାସ୍ତାରେ ତୁମକୁ ହିଁ ଚାଲିବା ପାଇଁ ପଡ଼ିବ। ବୁଦ୍ଧଙ୍କ ମୁହଁରୁ ଏମିତି କଥା ଶୁଣିବା ପରେ ବ୍ୟକ୍ତି ଜଣକ ଶାନ୍ତ ହୋଇକି ବସି ପଡ଼ିଲା ଓ କିଛି ସମୟ କିଛି ଭାବିବା ପରେ କହିଲା, କିନ୍ତୁ ବୁଦ୍ଧ, ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ। କ'ଣ ମୋ ଜୀବନର ସବୁ ସମସ୍ୟାର ସମାଧାନ ଗୋଟେ ଥରରେ କରାଯାଇପାରିବ? ବୁଦ୍ଧ ବହୁତ ଶାନ୍ତିରେ ଜବାବ ଦେଲେ, ମାନିନିଅ ଯଦି ଭବିଷ୍ୟତ ଦେଖୁଥିବା ବ୍ୟକ୍ତି ତୁମକୁ କହିବ କି ଆଜି ସନ୍ଧ୍ୟା ଯାଏଁ ତୁମ ମୃତ୍ୟୁ ନିଶ୍ଚିତ ଅଟେ, ତ କ'ଣ ଏକଥା ଜାଣିଲା ପରେ ତୁମେ ସେଇ କଥାକୁ ଚିନ୍ତା କରିବ ଯେଉଁ କଥାକୁ ଭାବି ତୁମେ ଏବେ ଚିନ୍ତା କରୁଥିଲ? ନାହିଁ। ଏମିତି ସମସ୍ୟା ତୁମକୁ ମନେ ବି ପଡ଼ିବନି ଯେଉଁ କଥାକୁ ଭାବି ତୁମେ ଚିନ୍ତା କରୁଥିଲ, କାହିଁକି ନା ସେହି ସମୟରେ ଜୀବନର ସେହି ସତ୍ୟ ବିଷୟରେ ଭାବୁଥିବ ଯାହାକୁ ଲୋକ ମୃତ୍ୟୁ କହିଥାନ୍ତି। ହଠାତ୍ ତୁମକୁ ଅନୁଭବ ହେବ, ଛୋଟ ଛୋଟ କଥାକୁ ତୁମେ ତୁମ ଜୀବନର ସବୁଠୁ ବଡ଼ ସମସ୍ୟା ବୋଲି ଭାବୁଥିଲ, ସେ ତ କିଛି ବି ନଥିଲା। ହଠାତ୍ ତୁମକୁ ଲାଗିବ, ଚିନ୍ତା କରିବା ତ ବ୍ୟର୍ଥ ଅଟେ, ମୁଁ ତ ସନ୍ଧ୍ୟା ଯାଏଁ ଏ ଦୁନିଆକୁ ଛାଡ଼ି ଚାଲିଯିବି। ଆଉ ତୁମ ଜୀବନର ସେହି ସମୟ ବ୍ୟର୍ଥ ଲାଗିବ ଯେଉଁ ସମୟ ଚିନ୍ତା ଓ ଦୁଃଖରେ ବିତାଇଥିଲ।
ସୁଖ ଓ ଦୁଃଖ ସ୍ଥାୟୀ ନୁହଁ। ଏହା ଆମର କର୍ମ ଓ ବିଚାରରୁ ହିଁ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତି ଜଣକ ବୁଦ୍ଧଙ୍କ କଥାକୁ ଧ୍ୟାନର ସହିତ ଶୁଣୁଥିଲା। ମଝିରେ ଅଟକାଇ ପୁଣି ଥରେ କହିଲା, ବୁଦ୍ଧ, ଆପଣ କହିବାର ଅର୍ଥ ଏହା କି ମୁଁ ଖାଲି ଏକଥା ଭାବୁଥିବି ଯେ ମୁଁ ମରିଯିବି? କ'ଣ ଏମିତି ଭାବିଲେ ମୋ ସମସ୍ୟାର ସବୁ ସମାଧାନ ହୋଇଯିବ? ବୁଦ୍ଧ କହିଲେ, ନାହିଁ, ଏମିତି କେବେ ବି ଭାବିବନି। କେବଳ ତୁମେ ଏହା ସ୍ୱୀକାର କରିନିଅ କି ଏହି ଦୁନିଆରେ ମୋର ଉପସ୍ଥିତି ଅନିଶ୍ଚିତ ଅଟେ। ଆଉ ଯେତେଦିନ ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ଅଛି, ମୁଁ ଖୁସିରେ ଜୀବନ ଅତିବାହିତ କରିବି। ଯାହା ବି ତୁମ ଜୀବନରେ ଭଲ ଜିନିଷ ହେଉଛି ବା ଅଛି, ତାହା ସହିତ ଜୀବନକୁ ବଞ୍ଚ। ତାହା ତୁମକୁ ଅନ୍ତରରୁ ଖୁସି ଓ ଶାନ୍ତି ଦେବ। ନିଜ ମସ୍ତିଷ୍କକୁ ଠିକ୍ କର, ଆଉ ଧୀରେ ଧୀରେ ତୁମ ମଧ୍ୟରେ ଥିବା ସବୁ ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବ। ମଣିଷ ଜୀବନର ଅଧିକାଂଶ ଦୁଃଖ ଓ ସମସ୍ୟା ତାଙ୍କ ଇଚ୍ଛାରୁ ହିଁ ଉତ୍ପନ୍ନ ହୋଇଥାଏ। ସେଇଥିପାଇଁ ନିଜ ମନକୁ ନିୟନ୍ତ୍ରଣ କର, ତୁମକୁ ଆନ୍ତରିକ ଶକ୍ତିର ଅନୁଭବ ହେବ। ବ୍ୟକ୍ତି ଜଣକ କହିଲା, ବୁଦ୍ଧ, ଆପଣ ମନର ନିୟନ୍ତ୍ରଣ କଥା କହିଲେ, ଆମେ ଆମ ମନକୁ ନିୟନ୍ତ୍ରଣ କିପରି କରିପାରିବୁ? ବୁଦ୍ଧ କହିଲେ, ପ୍ରଥମେ ତ ତୁମକୁ ସୁଖ ଓ ଦୁଃଖ ମଧ୍ୟରେ ଥିବା ଅନ୍ତରକୁ ବୁଝିବା ପାଇଁ ପଡ଼ିବ। ତୁମକୁ ପ୍ରଥମେ ଏହା ଜାଣିବାର ଅଛି କି ତୁମ ପାଇଁ ସୁଖ ଓ ଦୁଃଖ ମାନେ କ'ଣ। ତାପରେ ଅଭ୍ୟାସ ଦ୍ୱାରା ତୁମ ମନକୁ ଏପରି ଭାବରେ ତିଆରି କରିବ ଯେମିତିକି ବେଶୀ ଖୁସି ସମୟରେ ନା ହିଁ ବେଶୀ ଖୁସି ହେବ, ଆଉ ନା ହିଁ ଦୁଃଖ ଆସିଲେ ବହୁତ ବେଶୀ ଦୁଃଖୀ ହେବ। ତୁମକୁ ନିଜେ ନିଜକୁ ଦୃଢ଼ତାର ସହିତ ନିଜକୁ ସ୍ଥିର ରଖିବା ପାଇଁ ଅଭ୍ୟାସ କରିବା ପାଇଁ ପଡ଼ିବ। ଯଦି ତୁମେ ତୁମ ଜୀବନକୁ ଗଭୀରତାର ସହିତ ଦେଖିବ ଆଉ ଜାଣିବା ପାଇଁ ଚେଷ୍ଟା କରିବ ତୁମ ଦୁଃଖ କ'ଣ, ଏହା କ'ଣ ପାଇଁ ହୋଇଥାଏ, ଶେଷରେ ତୁମକୁ ଗୋଟିଏ ହିଁ ଉତ୍ତର ମିଳିବ, ତୁମ ସବୁ ଦୁଃଖର କାରଣ ତୁମେ ନିଜେ। ତୁମ ଇଚ୍ଛା ହିଁ ତୁମ ଦୁଃଖର କାରଣ ହୋଇଥାଏ, କାହିଁକିନା ମନ ହିଁ ତୁମ ସବୁ ଇଚ୍ଛାକୁ ସୃଷ୍ଟି କରିଥାଏ। ଯଦି ତୁମେ ତୁମ ମନକୁ ନିୟନ୍ତ୍ରଣ କରିପାରିଲ, ତେବେ ତୁମ ସବୁ ଦୁଃଖର ଅନ୍ତ ଘଟିବ। ଗୌତମ ବୁଦ୍ଧ ସେ ବ୍ୟକ୍ତି ଜଣକୁ କହିଲେ, ଯଦି ତୁମେ ଗୋଟିଏ ଛୋଟ କାମ କରିପାରିବ ତ ତୁମେ ଦେଖିବ ତୁମ ଜୀବନର ସବୁ ଦୁଃଖ ସବୁଦିନ ପାଇଁ ଶେଷ ହୋଇଯିବ। ବୁଦ୍ଧଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ବ୍ୟକ୍ତି ଜଣକ ଉତ୍ସାହିତ ହୋଇ କହିଲା, ମୋତେ କ'ଣ କରିବା ପାଇଁ ପଡ଼ିବ ବୁଦ୍ଧ? ବୁଦ୍ଧ କହିଲେ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ତୁମେ କାହା ସହିତ କଥାବାର୍ତ୍ତା କରିବନି, ଆଉ 2ଟି କାଗଜ ନେଇ ଆଶ୍ରମର ଏକାନ୍ତ ଜାଗାରେ ଯାଇ ବସିବ ଓ ଶାନ୍ତିରେ ବସିକି ଭାବିବ ଓ ପ୍ରଥମ କାଗଜରେ ସେହି ଦୁଃଖ ବିଷୟରେ ଲେଖିବ ଯାହା ତୁମକୁ ଚିନ୍ତିତ କରିଥାଏ, ଆଉ ତା ସହିତ ସେହି ଦୁଃଖର କାରଣ ମଧ୍ୟ ଲେଖିବ। ଆଉ ଗୋଟିଏ କାଗଜରେ ତୁମ ଖୁସି ବିଷୟରେ ଲେଖିବ ଯାହା ତୁମକୁ ଖୁସି ଦେଇଥାଏ, ଯାହା ଏପର୍ଯ୍ୟନ୍ତ ତୁମ ସହ ଅଛି, ଆଉ ତାର କାରଣ ମଧ୍ୟ ଲେଖିବ, କେଉଁ କାରଣରୁ ତୁମକୁ ଖୁସି ମିଳୁଛି ବା ଖୁସି ଲାଗୁଛି। ବ୍ୟକ୍ତି ଜଣକ ବୁଦ୍ଧଙ୍କୁ ପ୍ରଣାମ କରିଲା ଓ ଯାଇକି ଆଶ୍ରମର ଗୋଟିଏ କୋଣରେ ବସିଲା। 2 ଦିନ ପରେ ବୁଦ୍ଧଙ୍କ ପାଖକୁ ଆସିଲା। ତା ହାତରେ ବହୁତ ସାରା କାଗଜ ଥିଲା। ବୁଦ୍ଧ ସେ ବ୍ୟକ୍ତିକୁ ଦେଖିକି କହିଲେ, ସବୁଠୁ ପ୍ରଥମେ ମୋତେ ତୁମ ଦୁଃଖ ବିଷୟରେ ଲେଖିଥିବା କାଗଜକୁ ପଢ଼ିକି ଶୁଣାଅ। ବ୍ୟକ୍ତି ଜଣକ ପଢ଼ିବାକୁ ଆରମ୍ଭ କଲା। ପ୍ରଥମ ଦୁଃଖ, ମୋର ପରିବାରରେ ମୋର ସବୁ ଭାଇମାନେ ଧନୀ, କିନ୍ତୁ ମୁଁ ଗରିବ ଓ କରଜରେ ବୁଡ଼ି ରହିଛି। ମୁଁ କାମ କମ୍ ବେଶୀ ଆରାମ କରେ, ଆଉ ତା ସହିତ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ମଧ୍ୟ କରେ। ଦ୍ୱିତୀୟ ଦୁଃଖ, ମୋ ସ୍ତ୍ରୀ ବହୁତ ଦିନରୁ ରୋଗରେ ପୀଡ଼ିତ ଅଛି, ତାର କାରଣ ମଧ୍ୟ ମୁଁ ନିଜେ। ମୋ ଅବହେଳା ଯୋଗୁଁ ମୁଁ କୌଣସି ବୈଦ୍ୟ ପାଖକୁ ତାକୁ ନେଇକି ଯାଇନି, ଭାଗ୍ୟ ଭରସାରେ ଛାଡ଼ି ଦେଇଛି। ତୃତୀୟ ଦୁଃଖ, ମୁଁ ନିଜ ମନରେ ସହଜରେ ଟଙ୍କା ପାଇବା ପାଇଁ ଭାବୁଥାଏ, ଯୋଜନା ବନାଇଥାଏ। ଯେବେ ଯୋଜନା କାମ କରେନି ତ ଦୁଃଖ ଓ ଚିନ୍ତାରେ ପଡ଼ିଯାଏ, ଆଉ ଏହି ଦୁଃଖ ଓ ଚିନ୍ତାରୁ ବାହାରିବା ପାଇଁ ମଦ୍ୟପାନ କରିଥାଏ। ଏହି ସବୁର କାରଣ ମଧ୍ୟ ମୁଁ ନିଜେ। ମୋତେ ଜଣାଅଛି ସବୁଦିନ ମଦ୍ୟପାନ କରିବା ପାଇଁ ମୋ ପାଖରେ ଯଥେଷ୍ଟ ଟଙ୍କା ନାହିଁ, ତଥାପି ମୁଁ ଏମିତି କରେ। ମୁଁ ମଦ୍ୟପାନ ଓ ଧୂମପାନ ବିନା ମଧ୍ୟ ନିଜ ଜୀବନ ଖୁସି ଖୁସି ବଞ୍ଚିପାରିବି, କିନ୍ତୁ ମୁଁ ଏମିତି କରିବା ପାଇଁ ବାହାନା ଖୋଜୁଥାଏ। ହେ ବୁଦ୍ଧ, ଏହି ତିନୋଟି କଥା ହିଁ ମୋର ସବୁଠୁ ବଡ଼ ଦୁଃଖ। ମୁଁ ଜାଣିପାରୁଛି ମୋର ଏହି ତିନୋଟି ଦୁଃଖର କାରଣ ମୁଁ ନିଜେ। ଏକଥା ଶୁଣିବା ପରେ ବୁଦ୍ଧ ହସିଲେ। ଆଚ୍ଛା, ଏବେ ତୁମେ ତୁମ ଖୁସି ବିଷୟରେ ଲେଖିଥିବା କାଗଜକୁ ପଢ଼ିକି ଶୁଣାଅ। ବ୍ୟକ୍ତି ଜଣକ ଉତ୍ସାହିତ ହୋଇ ପଢ଼ିବା ଆରମ୍ଭ କରିଲା। ଗତ 2 ଦିନ ମଧ୍ୟରେ ମୁଁ ଯାହା ଜାଣିଲି, ଯାହା ଅନୁଭବ କଲି, ତାହା ବର୍ତ୍ତମାନ ଯାଏଁ ଜୀବନରେ କେବେ ବି କରିନଥିଲି। ଗତ 2 ଦିନ ଭିତରେ ମୁଁ ଏହା ଅନୁଭବ କଲି କି ମୋ ଭିତରେ ଅସୀମ ଶାନ୍ତି ଓ ଆନନ୍ଦ ଭରପୁର ଅଛି, ଆଉ ମୁଁ ମୋର ଏହି ଅନୁଭବକୁ ପାଇ ବହୁତ ଖୁସି ଅଛି। ମୋର ଖୁସିର ତାଲିକା ବହୁତ ଲମ୍ବା ଅଛି, ଯାହାକୁ ପଢ଼ିକି ଆପଣଙ୍କୁ ଶୁଣାଇବା ପାଇଁ ବହୁତ ସମୟ ଲାଗିଯିବ। ବ୍ୟକ୍ତିର ମୁହଁରୁ ଏପରି କଥା ଶୁଣିଲା ପରେ ବୁଦ୍ଧ ହସିଲେ ଆଉ କହିଲେ, କେବଳ ତୁମ ପାଇଁ ନୁହଁ, ସମସ୍ତଙ୍କ ପାଇଁ। କାରଣ ଏକ ସମାନ ହିଁ ହୋଇଥାଏ। ତାହା ତ ମଣିଷର ଅଜ୍ଞାନତା ଯୋଗୁଁ ନିଜର ବହୁତ ସମୟକୁ ବର୍ବାଦ କରିଦିଏ। ବୁଦ୍ଧ ବ୍ୟକ୍ତିକୁ କହିଲେ, ତୁମେ କେବଳ ସେ ଖୁସି ମଧ୍ୟରୁ କିଛିକୁ ପଢ଼ିକି ଶୁଣାଇ ପାରିବ। ବ୍ୟକ୍ତି ଜଣକ ପଢ଼ିକି ଶୁଣାଇବା ଆରମ୍ଭ କରିଲା। ପ୍ରଥମ ଖୁସି ଏହା ଯେ ମୁଁ ଜୀବନ୍ତ ଅଛି ଆଉ ଏହି ଦୁନିଆରେ ବଞ୍ଚିଛି, ସୁସ୍ଥ ସବଳ ଅଛି, ମୋ ମା ବାପା ଅଛନ୍ତି, ଗୋଟିଏ ସ୍ତ୍ରୀ ଅଛି, 2ଟି ଛୁଆ ଅଛନ୍ତି। ମୋ ମା ବାପାଙ୍କର ସ୍ନେହ, ମୋର ପତ୍ନୀର ପ୍ରେମ, ମୋ ଛୁଆମାନଙ୍କର ସ୍ନେହ ଓ ଭଲ ପାଇବା ଅଛି। ମୋ ଖୁସିର ଅଲଗା କାରଣ ଏହା ଯେ ମୁଁ କାମ କରିପାରିବି, ସ୍ୱସ୍ଥ ଅଛି, ମଜବୁତ ଅଛି, କିଛି କମ୍ କିଛି ଭଲ କାମ ଶିଖି ଟଙ୍କା ରୋଜଗାର କରିପାରିବି ଆଉ ନିଜ ପରିବାରର ସବୁ ଜରୁରୀ ଜିନିଷକୁ ଖୁସି ଖୁସି ପୂରା କରିପାରିବି, କାହା ସହିତ ନିଜକୁ ତୁଳନା ନ କରି। ଆଉ ଆପଣଙ୍କ କୃପାରୁ ଯେଉଁ ମାନବତାଟି ଜନ୍ମ ନେଇଛି, ତା ସହାୟତାରେ ମୁଁ ମୋର ସବୁ ଖରାପ ଅଭ୍ୟାସ ଛାଡ଼ି ଗୋଟିଏ ଖୁସି ଓ ଆନନ୍ଦିତ ଜୀବନ ବଞ୍ଚିପାରିବି। ଆଉ ସବୁଠୁ ବଡ଼ ଖୁସି ଓ ସୌଭାଗ୍ୟର କଥା ଏହା ଯେ ମୁଁ ମହାନ ଗୌତମ ବୁଦ୍ଧଙ୍କ ଚରଣରେ ଜାଗା ବନାଇ ପାରିଛି। ଆପଣଙ୍କ କୃପାରୁ ମୁଁ ଯେତେ ଦିନ ଯାଏଁ ଏ ସଂସାରରେ ରହିବି, ଏହି ସତ୍ୟକୁ ମନେ ରଖିଥିବି, ଆମର ଇଚ୍ଛା ହିଁ ସବୁ ଦୁଃଖର କାରଣ। ଆଉ ତା ସହିତ ନିଜ ମନକୁ ନିୟନ୍ତ୍ରଣ କରି ନିଜକୁ ଜାଣିବାରେ ଚେଷ୍ଟା କରିବି। ବୁଦ୍ଧ କହିଲେ, ଆଜି ତୁମର ନୂଆ ଜନ୍ମ ହୋଇଛି, ଏବେ ତୁମେ ତୁମ ପରିବାର ପାଖକୁ ଫେରିଯାଅ। ସ୍ଥିର ବୁଦ୍ଧି ଓ ଆନ୍ତରିକ ଭାବ ସହିତ ନିଜ ଜୀବନକୁ ଅତିବାହିତ କର। ଏହାପରେ କେବେ ବି ତୁମ ଜୀବନରେ ଦୁଃଖ ଆସେ ତ ନିଜକୁ କହିବ, ଜୀବନ ବହୁତ ଛୋଟ ଅଟେ, ଆଉ ମୁଁ ଏହି ଜୀବନରେ ଚିନ୍ତା ଓ ଦୁଃଖର ଗୋଲାମ ବନିବା ପାଇଁ ଆସିନି। ଶାନ୍ତିରେ ବସିକି ସେହି ଦୁଃଖର କାରଣ ଜାଣିବା ପାଇଁ ଚେଷ୍ଟା କରିବ ଓ ସେହି ଦୁଃଖକୁ ନଷ୍ଟ କରିଦେବ। ତୁମେ କେବେ ବି ସମାପ୍ତ ନ ହେବା ଭଳି ଖୁସି ପ୍ରାପ୍ତ କରିପାରିବ।